ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ାର ସବୁଠୁ ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଏକ ନୂତନ ବୃହତ ଷ୍ଟିଲପ୍ଲାଣ୍ଟ। ବିଜୁ ଜୟନ୍ତୀ ପାଳନ ପୂର୍ବରୁ ବିଜୁ ବାବୁଙ୍କ କର୍ମଭୂମି କୁହାଯାଉଥିବା ସେହି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ରାଜ୍ୟ ସରକାର ବା ନବୀନ ସରକାରଙ୍କ ପକ୍ଷରୁ ସବୁଠୁ ଏକ ବଡ଼ ଉପହାର। ଏତେ ଦିନ ପରେ ସାକାର ହେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଦିବା ସ୍ୱପ୍ନ। କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ବା ପ୍ରତିଷ୍ଠା ହେବ 50,000 କୋଟି ଟଙ୍କା ବିନିମୟରେ ଏକ ବୃହତ ଷ୍ଟିଲପ୍ଲାଣ୍ଟ। ପ୍ରାୟ 12 ନିୟୁତ କ୍ଷମତା ସମ୍ପନ୍ନ ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଏଲ୍ ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ସହିତ ଏକ ସ୍ୱତନ୍ତ୍ର ଚୁକ୍ତିନାମା ଗତ 3/3/2021ରେ ସ୍ୱାକ୍ଷରିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି 12 ନିୟୁତ କ୍ଷମତା ସମ୍ପନ୍ନ ବା ଏକ ବୃହତ ଷ୍ଟିଲପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବା ନେଇ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ପାଇଁ ଚୁକ୍ତି ସ୍ୱାକ୍ଷର ପରଠାରୁ ପ୍ରୟାସ ମଧ୍ୟ ଜୋର ଧରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ କରିବା ପାଇଁ ଯୋଜନା ଓ ପ୍ରୟାସ ଜାରି ରଖିଛନ୍ତି ଶ୍ରୀଯୁକ୍ତ ଏଲ୍ ଏନ୍ ମିତ୍ତଲ। ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପରି ଏକ ଯୁଗାନ୍ତକାରୀ ପଦକ୍ଷେପ ଓ ନିଷ୍ପତ୍ତି ଏବଂ ଚେଷ୍ଟା ପାଇଁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସମସ୍ତଙ୍କ ମନରେ ଏକ ପ୍ରକାର ଦେଖିବାକୁ ଗଲେ ଆନନ୍ଦର ଲହରୀ ଖେଳିଯାଇଛି। ଜିଲ୍ଲାବାସୀ ଏ ସମସ୍ତ ଶ୍ରେୟ ଓ କୃତଜ୍ଞତା ଏବଂ ଶୁଭେଚ୍ଛା ଆମ ରାଜ୍ୟର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ମହାକାଳପଡ଼ାର ସବୁଠୁ ପ୍ରିୟ ନେତା ଏବଂ ବିଧାୟକ ତଥା ଏହି କେନ୍ଦ୍ରାପଡ଼ା ମାଟିର ଜଣେ ଲଢ଼ୁଆ ପୁଅ ଏବଂ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ମାନ୍ୟବର ବିଧାୟକ ମହାକାଳପଡ଼ା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବିଧାୟକମାନଙ୍କୁ ହିଁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପୁଣି ହସ ଫୁଟିବ କେନ୍ଦ୍ରାପଡ଼ିଆଙ୍କ ମୁହଁରେ, ପୁଣି ଜିଲ୍ଲାବାସୀଙ୍କ ମୁହଁରେ ଆନନ୍ଦର ଲହରୀ ଖେଳିବ। ଉନ୍ନତିର ଶେଷ ସୀମାରେ ପହଞ୍ଚିବେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, ଯାଜପୁର, କଟକ ଓ ଜଗତସିଂହପୁର ଭଳି ପଡ଼ୋଶୀ ଜିଲ୍ଲାବାସୀ ମଧ୍ୟ। ଷ୍ଟିଲପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଜିଲ୍ଲାର ହଜାର ହଜାର ଓ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କ ବାହାର ରାଜ୍ୟକୁ ଦାଦାନ ଖଟିବାକୁ ଆଉ ଯିବାକୁ ତ ପଡ଼ିବନି। ନିଜ ଭିଟା ମାଟିରେ ମିଳିଯିବ ତ ଶତାଧିକ କର୍ମନିଯୁକ୍ତି ସେମାନଙ୍କୁ। ଆଉ ଭୋକିଲା ରହିବେନି କେନ୍ଦ୍ରାପଡ଼ାର ଗରିବ ଅସହାୟ ଖଟିଖିଆ ଏବଂ ଦିନ ମଜୁରିଆମାନେ। ନିଶ୍ଚିନ୍ତ କର୍ମ ନିଯୁକ୍ତି ସାଙ୍ଗକୁ ମିଳିବ ଅସହାୟ ଗରିବ ପେଟକୁ ଦାନା ଗଣ୍ଡେ ଆଉ ଖାଇବାକୁ ଆହାର ମୁଠେ। ତେବେ ଆସନ୍ତୁ ନା ସିଧାସଳଖ ଯିବା ଆଉ ଶୁଣିବା କେନ୍ଦ୍ରାପଡ଼ାର ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷଙ୍କ ସମେତ ସାଧାରଣ ଜନତା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମ ଗଣମାଧ୍ୟମ ଆଗରେ, ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ଏଲ୍ ଏନ୍ ମିତ୍ତଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାକ୍ଷର କରିଛନ୍ତି 50,000 କୋଟି ଟଙ୍କାର କେନ୍ଦ୍ରାପଡ଼ାରେ ଏକ ବୃହତ ଷ୍ଟିଲପ୍ଲାଣ୍ଟ ନିର୍ମାଣ କରିବା ପାଇଁ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ, କେମିତି ଲାଗୁଛି କହିବେ?
ଇଏ ଗୋଟା ଦୀର୍ଘ ଦିନର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଦାବି ଥିଲା ଆଉ ଆଶା ଆକାଂକ୍ଷା ବି ଥିଲା। ସ୍ଥାନୀୟ ବିଧାୟକ ମାନ୍ୟବର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ଓ ତାଙ୍କ ସହିତ ଆମ ଜିଲ୍ଲାର ସମସ୍ତ ବିଧାୟକମାନେ ଅଦ୍ୟମ ପ୍ରଚେଷ୍ଟା କରିଛନ୍ତି ଆଉ ଜିଲ୍ଲାବାସୀଙ୍କର ଆଶାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ନେଇ ଆମ ଜିଲ୍ଲାବାସୀଙ୍କର ଆଶାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସହିତ ଅନ୍ୟ ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକମାନଙ୍କୁ ଆମ ତରଫରୁ ଆଉ ଏ ଓକିଲ ସମାଜ ତରଫରୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ଯେଉଁ ଶ୍ରେୟ, ସମ୍ପୂର୍ଣ୍ଣ ଶ୍ରେୟ ଯେଉଁ ବୃହତ ଷ୍ଟିଲପ୍ଲାଣ୍ଟ ନିର୍ମାଣ ହେଉଛି, କେନ୍ଦ୍ରାପଡ଼ାରେ କିଛି ବି ଶିଳ୍ପ ନଥିଲା ଏବଂ ଟ୍ରେନ୍ ଲାଇନ୍ ବି ନଥିଲା, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ, ଆପଣ କାହାକୁ ଦେବେ ଏ ଶ୍ରେୟ, ରାଜ୍ୟ ସରକାରଙ୍କୁ ନା?
ଇଏ ଶ୍ରେୟ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଯିବ।
ଧନ୍ୟବାଦ।
ବ୍ରଜ ରାଉତ ଆଡ଼ଭୋକେଟ୍।
ଆଜ୍ଞା, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବୃହତ ଷ୍ଟିଲପ୍ଲାଣ୍ଟ ନିର୍ମାଣ ହେବାକୁ ଯାଉଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାକ୍ଷର ହେଇଛି ଏଲ୍ ଏନ୍ ମିତ୍ତଲଙ୍କର, ଆପଣ ସେ ବିଷୟରେ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ସ୍ୱାଗତ ଜଣାଇବୁ। କେନ୍ଦ୍ରାପଡ଼ାବାସୀ ପ୍ରଥମ ଆମ କରି ଆମର ଦେଖିବେ ଏଠି ଗୋଟେ ଷ୍ଟିଲପ୍ଲାଣ୍ଟ। ଆ ପୂର୍ବରୁ ଆମ କେନ୍ଦ୍ରାପଡ଼ାବାସୀଙ୍କୁ ଏକ ସରପ୍ରାଇଜ୍ ଦେଇଥିଲେ ରେଲୱେ। ଆ ପରେ ଯେତେବେଳେ ଏ ଜିନିଷ ହେଉଛି, ଆମର ସାଧାରଣ ଚାଷୀ ମୂଲିଆ କତିରୁ ଆରମ୍ଭ କରି କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ। ଏଇ ଷ୍ଟିଲପ୍ଲାଣ୍ଟ ହେବା ଦ୍ୱାରା ଲୋକଙ୍କର ଦାରିଦ୍ର୍ୟ ଦୂର ହେବା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ାବାସୀ ନିଯୁକ୍ତି ପାଇବେ। ଆଉ ଗମନାଗମନ କତିରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ଉନ୍ନତି ହେବ।
ଧନ୍ୟବାଦ ଆଜ୍ଞା। ପରିଚୟ ପ୍ରଦାନ କରିବେ
ପରିଚୟ ରମାକାନ୍ତ ସ୍ୱାଇଁ, ଆଇନଜୀବୀ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା। ଯେଉଁ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ାରେ ନିର୍ମାଣ ହେବ 50,000 କୋଟି ଟଙ୍କାର ବୃହତ ଷ୍ଟିଲପ୍ଲାଣ୍ଟ, ଆପଣ ସେ ବିଷୟରେ କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି କହିବେ?
ତ ବହୁତ ଖୁସି, ଆନନ୍ଦର ବିଷୟ। ଆମର ଇଏ ଦୀର୍ଘ ଦିନର ଥିଲା। ଆଉ ବିଶେଷ କରି କେନ୍ଦ୍ରାପଡ଼ା ଆମର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ମାନ୍ୟବର ବିଜୁ ପଟ୍ଟନାୟକଙ୍କର ଇଏ ଥିଲା କର୍ମଭୂମି। ଆଉ ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁବାବୁଙ୍କର 105ତମ ଜୟନ୍ତୀ ଅବଶ୍ୟ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଯେପରି ଭାବରେ କେନ୍ଦ୍ରାପଡ଼ାକୁ ଗୋଟିଏ ଭେଟି ଦେଇଛନ୍ତି, ଏହା ଅତି ସୁଖ ଏବଂ ଗୌରବର ବିଷୟ। ଦ୍ୱାରା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ କିଛି ଶିକ୍ଷିତ ଯୁବକମାନେ ତାଙ୍କର ବୃତ୍ତି ପାଇପାରିବେ, ଆଉ ବିଦେଶକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ରାପଡ଼ା ଏକ ଶିଳ୍ପରେ, ହଁ, ଶିଳ୍ପ ଇଏରେ ପରିପୂର୍ଣ୍ଣ ହେବ। ଆଉ ଏଇ ଯେଉଁ ଶିଳ୍ପ ଇଏ ବିଶେଷ କରି ବହୁତ ବିରାଟ 50,000 କୋଟି ଟଙ୍କାର ବଡ଼ ଶିଳ୍ପ ଏଟା କରାଯାଉଛି। ରାଉରକେଲା ପ୍ଲାଣ୍ଟ ଚାହିଁ ବି ଏଟା ଅଧିକ ବଡ଼ ହେବ।
ଧନ୍ୟବାଦ।
ହେଇଛି ଏବଂ ଏହା ହେବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ବିକାଶ ନିଶ୍ଚିନ୍ତ ଭାବେ ହେବ, ଯେଉଁଟାକି ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ପାଖରେ ଚା ଦୋକାନ, ପାନ ଦୋକାନ, ଅନେକ ଦୋକାନ ମଧ୍ୟ ଗଢ଼ି ଉଠିବ। ଏଠିକାର କର୍ମଚାରୀମାନେ ବାହାରୁ ଆସିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଭଡ଼ା ନେଇ ରହିବେ। ଏସବୁ କଥା ନିଶ୍ଚିନ୍ତ ଉନ୍ନତି।